କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ସାରସ ପକ୍ଷୀ ଓ ଆରିଫଙ୍କର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଉଭୟଙ୍କ ବନ୍ଧୁତ୍ୱ ସମ୍ପର୍କରେ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଉଭୟ ଆରିଫ ଓ ସାରସ ପକ୍ଷୀର ବନ୍ଧୁତ୍ୱ ମଧ୍ୟରେ ଫାଟ ସୃଷ୍ଟି କରିଛି ଉତ୍ତରପ୍ରଦେଶ ବନ ବିଭାଗ। ଶତ୍ରୁ ସାଜି ଉଭୟଙ୍କୁ ପରସ୍ପରଠାରୁ ଅଲଗା କରିଦେଇଛନ୍ତି ବନ ବିଭାଗ। ସାରସ ପକ୍ଷୀକୁ ନେଇଯିବା ସହ ଆରିଫ ନାମରେ ବନ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ୍। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ଆମେଥିର ମହମ୍ମଦ ଆରିଫଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସାରସ ପକ୍ଷୀକୁ ସାଙ୍ଗରେ ରଖିଥିବା କାରଣରୁ ତାଙ୍କ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ ବନ ବିଭାଗ ପକ୍ଷରୁ ଆରିଫଙ୍କ ନିକଟକୁ ଜାରି ହୋଇଛି ନୋଟିସ୍। ଏହି ନୋଟିସରେ ଆରିଫ ବନ୍ୟଜୀବ ସଂରକ୍ଷଣ ଧାରା 2, 9, 29, 51 ଉଲ୍ଲଂଘନ କରିଥିବା ଦର୍ଶାହୋଇଛି। ଏହାଛଡ଼ା ତାଙ୍କୁ ଏପ୍ରିଲ ମାସ 2 ତାରିଖରେ ଆରିଫଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ହାଜର ହେବା ସହିତ ବୟାନ ରେକର୍ଡ କରାଇବା ପାଇଁ ଦର୍ଶାହୋଇଛି। ସେହିପରି କିଛିଦିନ ପୂର୍ବରୁ ହିଁ ଆରିଫଙ୍କ ଘରେ ପହଞ୍ଚି ବନ ବିଭାଗ କର୍ମୀମାନେ ସାରସ ପକ୍ଷୀକୁ ସାଙ୍ଗରେ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। କିନ୍ତୁ କିଛିଦିନ ପରେ ସାରସ ପକ୍ଷୀ ପୁଣି ଆରିଫଙ୍କ ଘରକୁ ଫେରି ଆସିଥିଲା। ଏ ଖବର ବନ ବିଭାଗ ନିକଟରେ ପହଞ୍ଚିବା ପରେ ସେମାନେ ଆସି ପୁଣି ସାରସ ପକ୍ଷୀକୁ ନେଇ ବର୍ତ୍ତମାନ ବିହାରର ସମସପୁର ପକ୍ଷୀ ବିହାରରେ ରଖିଛନ୍ତି। ସୂଚନା ଅନୁସାରେ, 2022 ମସିହା ଅଗଷ୍ଟ ମାସରେ ନିଜ ଜମିରେ କାମ କରୁଥିବା ସମୟରେ ସାରସ ପକ୍ଷୀଟିକୁ କ୍ଷତାକ୍ତ ଅବସ୍ଥାରେ ପାଇଥିଲେ ଆରିଫ। ପକ୍ଷୀଟିର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଆରିଫ ପକ୍ଷୀକୁ ଘରକୁ ନେବା ସହିତ ତାର ଯତ୍ନ ନେଇଥିଲେ ଏବଂ ପ୍ରାୟ ଗୋଟିଏ ମାସ ପରେ ସେ ଭଲ ହୋଇଥିଲା। କିନ୍ତୁ ଭଲ ହେବା ପରେ ସାରସ ପକ୍ଷୀ ଆଉ ଆରିଫଙ୍କ ଘର ଛାଡ଼ି ଯାଇନଥିଲା। ଗତ ଫେବୃଆରୀ ମାସରେ ସାରସ ଓ ଆରିଫଙ୍କ ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ ହୋଇଥିଲା ଏବଂ ତାପରେ ଉତ୍ତରପ୍ରଦେଶ ବନ ବିଭାଗ ପକ୍ଷରୁ ଆରିଫ ଓ ସାରସ ପକ୍ଷୀକୁ ପରସ୍ପରଠାରୁ ଅଲଗା କରିଦିଆଯାଇଛି, ଯାହାକୁ ନେଇ ୟୁପି ସରକାର ଓ ବନ ବିଭାଗକୁ ବିଭିନ୍ନ ଦଳର ନେତା ଏବଂ ସୋସିଆଲ ମିଡିଆ ୟୁଜର ସମାଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।